ଆଜି ପଦ୍ମଶ୍ରୀ କମଳା ପୂଜାରୀଙ୍କ ହେବ ଅନ୍ତିମ ସଂସ୍କାର। ସଂପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ହେବ ଅନ୍ତିମ ସଂସ୍କାର। ଆଜି ଶୋଭାଯାତ୍ରାରେ କମଳା ପୂଜାରୀଙ୍କ ମରଶରୀରକୁ ନିଆଯିବ। କମଳା ପୂଜାରୀଙ୍କ ବିୟୋଗରେ ପରିବାର ତଥା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗତକାଲି କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ବୟସ 76 ବର୍ଷ ହୋଇଥିଲା। ଏସ୍ସିବି ମେଡିକାଲ ଆଇସିୟୁରେ ଭର୍ତ୍ତି ପରେ ତାଙ୍କର ଚିକିତ୍ସା ଚାଲିଥିଲା। କିଡନୀ ଜନିତ ସମସ୍ୟା ସହ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ କମଳା ପୂଜାରୀ। ଏସ୍ସିବି ମେଡିସିନ ବିଭାଗର ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ। କୋରାପୁଟ ଜିଲ୍ଲା ପାଇଁ ଗୌରବ ଆଣିଥିଲେ କମଳା ପୂଜାରୀ। ପ୍ରଥମ ଆଦିବାସୀ ମହିଳା ଭାବେ କୋରାପୁଟ ଜିଲ୍ଲାରୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ପୁରୁଣା ଧାନ ବିହନକୁ ବିଭିନ୍ନ ଉପାୟରେ ସାଇତି ରଖିବା ପାଇଁ 2019 ମାର୍ଚ୍ଚ 16 ତାରିଖରେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ପ୍ରାୟ 100ରୁ ଅଧିକ ଦେଶୀ ବିହନ ସଂରକ୍ଷଣ କରି ଜାତୀୟ ସ୍ତରରେ ଚର୍ଚ୍ଚା ସୃଷ୍ଟି କରିଥିଲେ। ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ଉପାଧି ଗ୍ରହଣ କରି କୋରାପୁଟ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଥିଲେ। ପ୍ରଥମ ଆଦିବାସୀ ମହିଳା ଭାବେ ରାଜ୍ୟ ଯୋଜନା ବୋର୍ଡର ମଧ୍ୟ ସଦସ୍ୟ ଥିଲେ କମଳା ପୂଜାରୀ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ପାତ୍ରପୁଟ ଗ୍ରାମରେ ପଦ୍ମଶ୍ରୀ କମଳା ପୂଜାରୀ 1948 ମସିହାରେ ଜନ୍ମଗ୍ରହଣ କରିଥିଲେ।
ଯେହେତୁ ଏତେ ବଡ଼ ରେକଗ୍ନିସନ୍ ଅଛି, ତ ଯାହା ବି ପ୍ରୋଟୋକଲ୍ ଅଛି, ତ ପ୍ରୋଟୋକଲ୍ ହିସାବରେ ଆମର ପୁଲିସ ପ୍ରଶାସନ ତରଫରୁ ତାଙ୍କୁ ମଶାଣିରେ ଗାର୍ଡ଼ ଅଫ୍ ଅନର୍ ଦିଆଯିବ ଏବଂ ଫ୍ଲାଗ୍ ତାଙ୍କର ଉପରେ ଯେଉଁ ରହିଛି ତାକୁ ଫୋଲ୍ଡ କରିକି ତାଙ୍କୁ ଦିଆଯିବ। ତାଙ୍କୁ ଫୋର୍ଥ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଦିଆଯାଇଥିଲା। ତ ଏଇଟା ଗୋଟେ ଆମର, ଆପଣ ଯେମିତି କହିଲେ, କୋରାପୁଟ ନାହିଁ କି ଏଇଟା ଆମର ଗୋଟେ ଦେଶ ପାଇଁ ଗୋଟେ ଗର୍ବର କଥା। ତ ଯାହା ବି ପ୍ରୋଟୋକଲ୍ ଅଛି ସବୁ ଆମେ ଫଲୋ କରିକି ତାଙ୍କ ଲାଷ୍ଟ ରାଇଟ୍ସଟା କଣ୍ଡକ୍ଟ କରାଯିବ।
ପଦ୍ମଶ୍ରୀ କମଳା ପୂଜାରୀ ମ୍ୟାଡ଼ାମ୍ ଆମ ଗହଣରେ ଆଉ ନାହାନ୍ତି। ଏଇଟା ନିଶ୍ଚିତ ଭାବେ ଆମ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଜୟପୁର ଏବଂ କୋରାପୁଟ ସମଗ୍ର ରାଜ୍ୟରେ। ପାରମ୍ପରିକ ରୀତିରେ ତାଙ୍କର ସମସ୍ତ କାର୍ଯ୍ୟାନୁଷ୍ଠାନ ରିଚୁଆଲ୍ସ କମ୍ପ୍ଲିଟ୍ ହୋଇସାରିଲା ପରେ ଶ୍ମଶାନ ଘାଟ ଅଭିମୁଖେ ଆମେ ଯାତ୍ରା ଆରମ୍ଭ କରିବୁ। ଉଭୟ ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ ଏବଂ ସିଡିଏମ୍ଓ, ଅନ୍ୟାନ୍ୟ ପଦସ୍ଥ ଅଧିକାରୀ ସମସ୍ତଙ୍କ ଉପସ୍ଥିତିରେ ତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ।
ମାନେ ଭଲ ଥିଲେ, ହଠାତ୍ ତାଙ୍କର 20 ତାରିଖ ଦିନ ଅର୍ଲି ମର୍ଣ୍ଣିଂ ତାଙ୍କର ମାସିଭ୍ ହାର୍ଟ ଆଟାକ୍ ହେଇଛି, ଯାହାଫଳରେ କି ସେ ଏକ୍ସପାୟାର୍ଡ଼ କରିଗଲେ। ତାପରେ ଏସ୍ସିବି ମେଡ଼ିକାଲ କଲେଜର କର୍ତ୍ତୃପକ୍ଷ ଏବଂ ଅନ୍ୟାନ୍ୟ ମାନେ ସବୁ ଆଜ୍ ପର୍ ପ୍ରୋଟୋକଲ୍ ତାଙ୍କୁ ପଠାଇଥିଲେ ଆମର କୋରାପୁଟ ଜୟପୁରକୁ। ତାଙ୍କୁ ମର୍ଚୁଆରୀରେ ରଖାଯାଇଥିଲା କାଲି। ସକାଳୁ ପୁଣି 6ଟା ବେଳୁ ଆସିକି ତାଙ୍କର ମର୍ଚୁଆରୀରୁ ତାଙ୍କର ବାହାର କରିକି 7ଟା 7:30 ବେଳକୁ ତାଙ୍କ ଗାଁକୁ ବଡ଼ି ଆସିଛି ଫର୍ କ୍ରିମେସନ୍ ପାଇଁ।
ହୃଷିକେଶ ମିଶ୍ର ଜୟପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ହୃଷିକେଶ, ପଦ୍ମଶ୍ରୀ କମଳା ପୂଜାରୀଙ୍କର ମରଶରୀର ତାଙ୍କ ଜନ୍ମଭୂମି, ତାଙ୍କ ଯେଉଁ ଗାଁରେ ପହଞ୍ଚିଛି ଏବଂ କେତେବେଳେ କ'ଣ ବ୍ୟବସ୍ଥା ରହିଛି ଅନ୍ତିମ ସଂସ୍କାର ପାଇଁ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ହଁ ଶକ୍ତି, ଦେଖନ୍ତୁ, ପଦ୍ମଶ୍ରୀ କମଳା ପୂଜାରୀଙ୍କ ବିୟୋଗ ହୋଇଯାଇଛି ଏବଂ ଏହାକୁ ନେଇକି ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଛି। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ କେମିତି ରହିଛି ତାଙ୍କର ଯେଉଁ ପାରମ୍ପରିକ ରୀତିନୀତି ଅନୁସାରେ ତାଙ୍କୁ ତାଙ୍କ ଶେଷକୃତ୍ୟ କରିବା ପାଇଁ ଯାହା ସବୁ ବ୍ୟବସ୍ଥା କରାଯାଉଛି ଏବଂ ସେ ଚିତ୍ର ମଧ୍ୟ ସିଧାସଳଖ ଦେଖାଉଛୁ, ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ପଦ୍ମଶ୍ରୀ କମଳା ପୂଜାରୀଙ୍କୁ କେମିତି ତାଙ୍କ ଆଦିବାସୀ ରୀତିନୀତି ଅନୁସାରେ ତାଙ୍କର ବ୍ୟବସ୍ଥା କରାଯାଉଛି। ଶେଷକୃତ୍ୟ ପାଇଁ ସମସ୍ତ ବ୍ୟବସ୍ଥା କରିବା ପରେ ତାଙ୍କ ପାର୍ଥିବ ଶରୀରକୁ ନିଆଯିବ ଶ୍ମଶାନ ପର୍ଯ୍ୟନ୍ତ ଏବଂ ଏହାକୁ ଏଠି ଶେଷ ଦର୍ଶନ କରିବା ପାଇଁ ବହୁତ ଲୋକ ପହଞ୍ଚିଛନ୍ତି, ସମାଜସେବୀ ପହଞ୍ଚିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଶେଷ କରି କହିପାରିବା ସେମାନଙ୍କ ପଦ୍ମଶ୍ରୀ କମଳା ପୂଜାରୀଙ୍କ ଶ୍ମଶାନରେ ଗାର୍ଡ଼ ଅଫ୍ ଅନର୍ ମଧ୍ୟ ଦିଆଯିବ ଏବଂ ଯେଉଁ ପ୍ରୋଟୋକଲ୍ ଅନୁସାରେ ନିଶ୍ଚିତ ଭାବେ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଯେ ପ୍ରଶାନ୍ତ ପରିଡ଼ା, ଯିଏ ସ୍ୱାମୀନାଥନର ଯିଏ ମୁଖ୍ୟ ଅଛନ୍ତି, ସେ ତାଙ୍କ ସହିତ ସିଧାସଳଖ ଜଡ଼ିତ ଥିଲେ ପଦ୍ମଶ୍ରୀ କମଳା ପୂଜାରୀ। କ'ଣ କହିବେ, ଆପଣଙ୍କ ସହିତ ସିଧାସଳଖ ଜଡ଼ିତ ଥିଲେ, ରାଷ୍ଟ୍ରପତିଙ୍କ ପୁରସ୍କାର ଆଣିବାକୁ ମଧ୍ୟ ମିଶିକି ଯାଇଥିଲେ। ଆଜି ତାଙ୍କ ଶେଷ କୃତ୍ୟ କରାଯାଉଛି ଏବଂ ସବୁବେଳ ପାଇଁ ଆଉ କମଳା ମା ରହିବେନି, କ'ଣ କହିବେ?
କମଳା ମା ଆମ ସମସ୍ତଙ୍କ ହୃଦୟରେ ଥିଲେ, ସେ ଆଜି ନାହାନ୍ତି।
ସେଥିପାଇଁ ଆମେ ସମସ୍ତେ ମର୍ମାହତ। ସେ ଯେଉଁ କାର୍ଯ୍ୟ ଆମ ସହିତ ମିଶିକି କରୁଥିଲେ, ସେ କାର୍ଯ୍ୟ ନିଶ୍ଚିତ ଭାବରେ ଅପୂରଣୀୟ। ତେଣୁ ଆମେ ବର୍ତ୍ତମାନ ସେ ତାଙ୍କର ସେଇ କାର୍ଯ୍ୟକୁ ଆଗକୁ କେମିତି ନେଇପାରିବା, ତାହା ହିଁ ଆମର ବର୍ତ୍ତମାନ କାର୍ଯ୍ୟ। ଆମେ ସେ ଯାହା ଯାହା ସବୁ କରିଛନ୍ତି, ଯେଉଁ ଧାନ ସଂଗ୍ରହ କରି ରଖିଛନ୍ତି, ସେ ଧାନକୁ କେମିତି ସମସ୍ତଙ୍କ ପାଖରେ ପହଞ୍ଚା ଯାଇପାରିବ ଏବଂ ତାକୁ ଆଗକୁ କେମିତି ବଢ଼ାଯାଇପାରିବ, ଯେମିତି ଆଉ ସେ ଧାନ ବିଲୁପ୍ତ ନ ହୁଏ, ସେ କାର୍ଯ୍ୟ ଆମେ ଏବେ କରିବୁ, ଯେମିତି ସେ ସମସ୍ତଙ୍କ ଭିତରେ ସ୍ମରଣୀୟ ହେଇକି ରହିବେ।
ଦେଖନ୍ତୁ, ଆମ ସହିତ ସିଧାସଳଖ ଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚିଛନ୍ତି ଯେ ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଶେଷ କୃତ୍ୟ ସମୟରେ ପହଞ୍ଚିଛନ୍ତି, ଶେଷ ଦର୍ଶନ ମଧ୍ୟ କରିଛନ୍ତି। ତା ସହିତ କେମିତି ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କହିବେ ସାର୍? ପଦ୍ମଶ୍ରୀ କମଳା ପୂଜାରୀ ଆଉ କୋରାପୁଟ ଜିଲ୍ଲା କାହିଁକି ସମଗ୍ର ରାଜ୍ୟ ପାଇଁ ଗୋଟେ ସମ୍ପତ୍ତି ଥିଲେ, ସମଗ୍ର ରାଜ୍ୟ ପାଇଁ ଗୋଟେ ସମ୍ମାନସ୍ପଦ ଲୋକ ମହିଳା ଥିଲେ, ଆଜି ସେ ନାହାନ୍ତି, ଶେଷକୃତ୍ୟ ପାଇଁ ଆଜି ତାଙ୍କ ଗାଁ ମାଟିରେ ପହଞ୍ଚିଛି, ଏହାକୁ ନେଇକି କ'ଣ କହିବେ?
ପଦ୍ମଶ୍ରୀ ସ୍ୱର୍ଗତ କମଳା ପୂଜାରୀ କୋରାପୁଟ ଜିଲ୍ଲା ପାଇଁ ମାତ୍ର ନୁହେଁ, ସାରା ରାଜ୍ୟ ପାଇଁ ଗୋଟେ ନୂଆ ପରିଚୟ ଦେଇଥିଲେ ଏବଂ ସେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ପ୍ୟାଡି କନଜରଭେସନ୍ ଏବଂ ଅର୍ଗାନିକ୍ ଫାର୍ମିଂରେ ଦେଇଛନ୍ତି। ଆମ ସମସ୍ତଙ୍କ ପାଇଁ ସବୁବେଳେ ଗୋଟେ ଇନ୍ସପିରେସନ୍ ହେଇକରି ସେ ରହିବେ ଏବଂ ତାଙ୍କୁ ଆଜି ଷ୍ଟେଟ୍ ଅନର୍ ସହିତ ତାଙ୍କର ଶେଷ କୃତ୍ୟ ମଧ୍ୟ ଆଜି କରିବା ପାଇଁ ପ୍ରତ୍ୟେକ ବ୍ୟବସ୍ଥା ଏଠି କରାଯାଇଛି। ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ କ୍ଷତି ହେଇଛି, ଆମ ପାଇଁ ବହୁତ ବଡ଼ ଲସ୍ ଅଛି।
ଦେଖନ୍ତୁ, ତାଙ୍କର ଯେଉଁ କରିବା ଯେଉଁ ବିଭିନ୍ନ ପ୍ରକାର ଧାନ ଶସ୍ୟ ହେଉ, ମହିଳା ସଶକ୍ତିକରଣ ହେଉ କିମ୍ବା ଜଙ୍ଗଲ ସୁରକ୍ଷା, ତାଙ୍କ ପାଇଁ କିଛି ଗୋଟେ ଏସବୁ ବ୍ୟବସ୍ଥା କରାଯାଇପାରିବ କି?
ନିଶ୍ଚିତ ଭାବରେ ତାଙ୍କର ଯାହା ବି କଣ୍ଟ୍ରିବ୍ୟୁସନ୍ ରହିଛି, ଆମେ ତାଠୁ ଆମେ ବହୁତ କିଛି ଶିଖିଛୁ। ଆଗାମୀ ଦିନରେ ମଧ୍ୟ ତାଙ୍କର ଯାହା ଭିଜନ ରହିଲା ତାକୁ ଆଗକୁ ନେବୁ।
ଆମ ସହିତ ଯିଏ ସିଧାସଳଖ ଜିଲ୍ଲାପାଳ ଥିଲେ, କୋରାପୁଟ ଜିଲ୍ଲାପାଳ, ସେ ସିଧାସଳଖ ତାଙ୍କ ଶେଷକୃତ୍ୟ ପାଇଁ ସେ ବର୍ତ୍ତମାନ ନିଆଯାଉଛି ପାର୍ଥିବ ଶରୀରକୁ। ଆମେ ସେ ଚିତ୍ର, ସେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ନିଆଯାଉଛି ଶ୍ମଶାନକୁ ଏବଂ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରିଛି ଜିଲ୍ଲା ପ୍ରଶାସନ, ଯାହାକୁ ନେଇକି ସମସ୍ତେ ଏଠି ପହଞ୍ଚିଛନ୍ତି, ଶହ ଶହ ଲୋକ ପହଞ୍ଚିଛନ୍ତି କମଳା ମାଙ୍କୁ ଦର୍ଶନ କରିବା ପାଇଁ, ଶେଷ ଦର୍ଶନ କରିବା ପାଇଁ। ଯେହେତୁ ସିଏ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହ ସୃଷ୍ଟି କରିଥିଲେ, ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ଦେଇଥିଲେ, ସେ ଚିତ୍ର ମଧ୍ୟ ଆମେ ସିଧାସଳଖ ଦେଖାଉଛୁ। ବର୍ତ୍ତମାନ ଏଠୁ ନିଆଯାଉଛି ଶ୍ମଶାନ ପର୍ଯ୍ୟନ୍ତ। ଆମ ସହିତ ସିଧାସଳଖ କୋରାପୁଟ ଜିଲ୍ଲାର SP ମଧ୍ୟ ଯୋଡ଼ି ହେଇଛନ୍ତି। କେମିତି କ'ଣ ରହିଛି ସିଧାସଳଖ ପଚାରିବା ଯେ କ'ଣ ରହିବ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପକ୍ଷରୁ। ସିଧାସଳଖ ଆମେ ଏସ୍ପିଙ୍କ ସହିତ ଯୋଡ଼ି ହେଉଛୁ। ସାର୍, କ'ଣ କହିବେ, ପଦ୍ମଶ୍ରୀ କମଳା ପୂଜାରୀ ଆଉ ନାହାନ୍ତି ଏବଂ ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ପ୍ରୋଟୋକଲ୍ ଅନୁସାରେ କ'ଣ କରାଯିବ?
ଏଇଟା ବହୁତ ଦୁଃଖର କଥା, ଆଜି ଆମର ପଦ୍ମଶ୍ରୀ କମଳା ପୂଜାରୀ ଆମ ସହିତ ନାହାନ୍ତି। ତାଙ୍କୁ ସମ୍ମାନରେ ଆମ ଷ୍ଟେଟ୍ସ ଅନର ହିସାବରେ ଆମେ ଗାର୍ଡ଼ ଅଫ୍ ଅନର ଦେଉଛୁ। ସବୁ ବ୍ୟବସ୍ଥା କରାହେଇଯାଇଛି। ଏଠୁ ମଶାଣିକୁ ନେବା ପରେ ସେଠି ଗାର୍ଡ଼ ଅଫ୍ ଅନର ଦିଆଯିବ।
ସାର୍, ଯେହେତୁ ଆମ ସମସ୍ତଙ୍କ ପାଇଁ ଗୋଟେ ଏସେଟ୍ ଥିଲେ ଏବଂ ଗୋଟେ ମହିଳା ହେଇକି ଏତେ ବଡ଼ କାର୍ଯ୍ୟ କରିଥିଲେ, ଏହାକୁ ନେଇକି କ'ଣ କହିବେ?
ତାଙ୍କର ସୁକର୍ମ ସମସ୍ତଙ୍କର ମନେ ରହିବ। ଯେଉଁ ଯୋଗଦାନ ସେ ତାଙ୍କର ନିଜ ଜୀବନରେ ଦେଇଛନ୍ତି, ଆମେ ସବୁବେଳେ ତାଙ୍କୁ ମନେ ରଖିବା, ମନେ ପକାଇବା।
ଦେଖନ୍ତୁ, ଇଏ ଥିଲେ ଏସ୍ପି, ଯିଏ କୋରାପୁଟର ଏସ୍ପି ସିଧାସଳଖ ଆମକୁ କହୁଥିଲେ ଯେ ସେ ଯେଉଁ କରିଛନ୍ତି ସମାଜ ପାଇଁ ଏବଂ କୃଷି କ୍ଷେତ୍ରରେ, ସେ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ମନେ ରହିବ ଏବଂ ସମସ୍ତେ ତାଙ୍କଠୁ ଶିଖିବା କଥା। ଏବଂ ସେତେବେଳେ କିଛି ଜ୍ଞାନ ନଥିଲା, କୌଣସି ଜ୍ଞାନକୌଶଳ ନଥିବା ସତ୍ତ୍ୱେ 100ରୁ ଅଧିକ ପ୍ରକାର ଦେଶୀ ବିହନକୁ ସେ ସାଇତି ରଖିଥିଲେ ଏବଂ ଆମେ କହିବା ଯେ ତାଙ୍କଠୁ ନିଶ୍ଚିତ ଭାବେ ଆଜିର ଯୁବପିଢ଼ି ଶିଖିବାର ଆବଶ୍ୟକତା ଅଛି। ସିଧାସଳଖ ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ। ଆମ ସହିତ ଉପଜିଲ୍ଲାପାଳ ଯୋଡ଼ି ହେଇଛନ୍ତି। କ'ଣ କହିବେ ସାର୍, କ'ଣ କହିବେ ସାର୍, ପାର୍ଥିବ ଶରୀରକୁ ଶ୍ମଶାନ ମୁଖୀ ନିଆଯାଉଛି?
ଦେଖନ୍ତୁ, ଆଜି ଆର୍ଲି ଇନ୍ the morning ଆମର ଜୟପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଡେଡ଼୍ ବଡ଼ିକୁ ଆମେ ଆଣିଥିଲୁ। ତାଙ୍କ ପାର୍ଥିବ ଶରୀରକୁ ଆତ୍ମୀୟ ସ୍ୱଜନମାନଙ୍କୁ ହସ୍ତାନ୍ତର କରିଥିଲୁ ତାଙ୍କର ଯେଉଁ ପାତ୍ରପୁଟ ସ୍ଥିତ ଗ୍ରାମରେ ଏବଂ ତାଙ୍କ ଟ୍ରାଡ଼ିସନାଲ୍ ୱେରେ ତାଙ୍କର ଯାହା ଯାହା ରିଚୁଆଲ୍ସ ଥିଲା ସେ ସବୁ ସମାପ୍ତି ହୋଇଯାଇଛି। ତାପରେ ଏବେ ଆମେ ଆମର ଶୋଭାଯାତ୍ରା ଆରମ୍ଭ ହୋଇଛି ଏବଂ ଏ ଶୋଭାଯାତ୍ରାର ନିଜେ ମାନ୍ୟବର ଜିଲ୍ଲାପାଳ, ଏସ୍ପି ମହୋଦୟ, ସିଡିଏମ୍ଓ ମହୋଦୟ ଏବଂ ସମସ୍ତ ପଦାଧିକାରୀ ଏବେ ଆମେ ଶ୍ମଶାନ ଘାଟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିଛୁ। ସେଠାରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ।
ଦେଖନ୍ତୁ, ଯାହା ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ପାର୍ଥିବ ଶରୀରକୁ ଶହ ଶହ ଲୋକ, ଗ୍ରାମବାସୀ ସହିତ ଅନ୍ୟମାନେ ସମସ୍ତେ ଏଠି ତାଙ୍କ ଶେଷ ଦର୍ଶନ ପାଇଁ ପହଞ୍ଚିଛନ୍ତି ଏବଂ ସେ ଯେଉଁ ତାଙ୍କ ଶେଷ ଯାତ୍ରାରେ ସାମିଲ ମଧ୍ୟ ହୋଇଛନ୍ତି। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି। କ'ଣ କହିବେ, କ'ଣ କହିବେ ଆଜ୍ଞା? ଆପଣ ଗାଁରେ କମଳା ମା ନଥିଲେ, ବିଶେଷ କରି ଲୋକଙ୍କ ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଏବଂ ସମସ୍ତେ ଏକ ପ୍ରକାର ଶୋକାକୁଳ ଅବସ୍ଥାରେ ଅଛନ୍ତି, ଯେହେତୁ ତାଙ୍କର ସମସ୍ତଙ୍କର ପ୍ରିୟ କମଳା ମା ଆଉ ନାହାନ୍ତି ଏବଂ ସମସ୍ତେ ଗୋଟେ ଶୋକାକୁଳ ପରିସ୍ଥିତି ଭିତରେ ଗତି କରୁଛନ୍ତି, ଯେହେତୁ ପରିବାର ଲୋକ ମଧ୍ୟ ସେ ଶୋକାକୁଳ ଅବସ୍ଥାରେ ଅଛନ୍ତି। ଏବଂ ଆମେ କହିପାରିବା ଯେ ତାଙ୍କ ଶେଷ ଯାତ୍ରାରେ ଶହ ଶହ ଲୋକ ସାମିଲ ହେଇଛନ୍ତି, ପ୍ରଶାସକ ସହିତ ସମସ୍ତେ ସାମିଲ ହେଇଛନ୍ତି ଏଠି। ଏବଂ ଯେଉଁମାନେ କୃଷି କ୍ଷେତ୍ରରେ ଗୋଟେ ବଳିଷ୍ଠ ଅବଦାନ ଥିଲା କମଳା ପୂଜାରୀଙ୍କର, ପଦ୍ମଶ୍ରୀ କମଳା ପୂଜାରୀଙ୍କର, ସେ ସମୟ ଆଉ ନାହିଁ। 100ରୁ ଉର୍ଦ୍ଧ୍ୱ ଦେଶୀ ବିହନକୁ ସେ ଜାଗ୍ରତ କରିକି ରଖିଥିଲେ ଏବଂ ତା ସହିତ ମହିଳା ସଶକ୍ତିକରଣରେ ଗୋଟେ ବଳିଷ୍ଠ ଅବଦାନ ଥିଲା। ତା ସହିତ ଯେଉଁମାନେ ଯେଉଁ ନୂତନ ଜ୍ଞାନ କୌଶଳରେ ବିଭିନ୍ନ ପ୍ରକାର ସଂରକ୍ଷଣ କରାଯାଉଛି ଧାନ ବିହନକୁ, ସେ କିନ୍ତୁ ଦେଶୀ ପଦ୍ଧତିରେ ଦେଶୀ ଧାନକୁ, ଯେଉଁଟା ବିରଳ, ଯେଉଁଟା ବିଲୁପ୍ତ ପ୍ରାୟ, ସେଇ ଧାନକୁ ସେ ସାଇତି ରଖିଥିଲେ, ଯାହାକୁ ନେଇକି ସମସ୍ତେ ଆଜି ନିଶ୍ଚିତ ଭାବେ ଶୋକ ପ୍ରକାଶ କରୁଛନ୍ତି। ଏବଂ ଆମ ସହିତ
ଶୋକାକୁଳ ପରିବେଶ, ତାରି ଭିତରେ ବର୍ତ୍ତମାନ ଶବ ଶୋଭାଯାତ୍ରା ବାହାରିଛି ଏବଂ ଆଉ କିଛି ସମୟ ପରେ ଅନ୍ତିମ ସଂସ୍କାର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କରାଯିବ। ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ।